ଖୁଲାସା କରିବି କି ମୁଁ ବହୁତ ଦିନ ହେଲା କହୁଥିଲି କି ଆଉ ଅନୁଙ୍କର ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଆଉ ଆପଣମାନଙ୍କର ବି ପ୍ରଶ୍ନ ଆସୁଥିଲା, ଅନୁଙ୍କର କ'ଣ ପାଇଁ ଦେହ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯେଉଁ ଅପଡ଼େଟ୍ଟି ଆସିଛି, ଯାହାକୁ ଜାଣିଲା ପରେ ଆପଣ ଟିକେ ସକ୍ ହେଇପାରନ୍ତି। ଯଦି ଆପଣ ଲିପୁନ ଭାଇ ଓ ଅନୁ ଭାଉଜଙ୍କର ଫ୍ୟାନ୍ ହୋଇଥିବେ, ତାହେଲେ ଆପଣଙ୍କୁ ବହୁତ କଷ୍ଟ ଲାଗିପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ କି ଲିପୁନ ଭାଇ ଓ ଅନୁ ଭାଉଜଙ୍କୁ ନେଇ ତିନୋଟି ବଡ଼ ଅପଡ଼େଟ୍ ରହିଛି, ଯାହା ମଧ୍ୟରୁ ଦୁଇଟି ଜାଣିଲେ ତ ଆପଣ ସକ୍ ହେଇପାରନ୍ତି, କିନ୍ତୁ ଥାର୍ଡ଼ଟିକୁ ଜାଣିଲା ପରେ ଆପଣ ଖୁସି ହୋଇଯିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ବ୍ଲଗ୍ ଦୁନିଆର ଟିକିନିକି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ସେଇ ଅପଡ଼େଟ୍ ଗୁଡ଼ିକୁ ଡିଟେଲରେ ଜାଣିବା। ତ ଫ୍ରେଣ୍ଡସ୍, ସବୁଠାରୁ ଯେଉଁ ବଡ଼ ଅପଡ଼େଟ୍ଟି ରହିଛି, ତାହା ହେଉଛି, ଆପଣମାନେ ଜାଣିଥିବେ କି ଲିପୁନ ଭାଇ ତାଙ୍କର ପ୍ରିଭିୟସ୍ ଭିଡ଼ିଓରେ ତାଙ୍କର ଗାଡ଼ିଆରୁ କେମିତି ପଙ୍କ ତଡ଼ା ଯାଉଥିଲା ସେ ବିଷୟରେ କହିଥିଲେ। ଆଉ ଯେଉଁ ଗାଡ଼ିଆରୁ ପଙ୍କ ତଡ଼ା ଯାଇଥିଲା, ସେଇ ଗାଡ଼ିଆରେ ପାଞ୍ଚଟି ଗାଈ ପଡ଼ିଯାଇଥିଲେ। କିନ୍ତୁ ଯେଉଁଦିନ ଗାଈମାନଙ୍କୁ ଉଦ୍ଧାର କରାଯାଇଥିଲା, ସେଦିନ ଲିପୁନ ଭାଇ ଘରେ ନଥିଲେ। କିନ୍ତୁ ଏବେ ସେ ଯେଉଁ ରିସେଣ୍ଟ ଭିଡ଼ିଓଟି ପୋଷ୍ଟ କରିଛନ୍ତି, ସେଥିରେ ସେ କହିଛନ୍ତି କି ତାଙ୍କର ଯେଉଁ ଗାଡ଼ିଆରୁ ପଙ୍କ କଢ଼ାଯାଇଥିଲା, ସେଇ ଗାଡ଼ିଆରେ ଆଉ ଗୋଟିଏ ଗାଈ ପଡ଼ିଯାଇଛି। ଗାଁ ଲୋକମାନେ ସେଇ ଗାଈଟିକୁ କାଢ଼ିବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଅସମର୍ଥ ହେବା ପରେ ନିକଟରେ ଥିବା ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। କିଛି ସମୟ ମଧ୍ୟରେ ଦମକଳ ବାହିନୀ ଆସି ଗାଈଟିକୁ ଅନେକ ପ୍ରକାର ଚେଷ୍ଟା କରି ପଙ୍କରୁ ଉଦ୍ଧାର କରିଥିଲେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଅପଡ଼େଟ୍ଟି ବିଷୟରେ। ଦ୍ୱିତୀୟ ଅପଡ଼େଟ୍ଟି ରହିଛି ଲିପୁନ ଭାଇଙ୍କର ମାଆଙ୍କୁ ନେଇ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପୁନ ଭାଇଙ୍କର ମା କେତେ ପରିଶ୍ରମୀ ଲୋକ। ଆପଣ ଲିପୁନ ଭାଇଙ୍କର ବ୍ଲଗ୍ ଭିଡ଼ିଓରେ ଦେଖିଥିବେ କି ମାଉସୀ କେମିତି ସବୁବେଳେ କିଛି ନା କିଛି କାମ କରୁଥାନ୍ତି। କିନ୍ତୁ ଏଇ ରିସେଣ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମାଉସୀ କଠିନ ପରିଶ୍ରମ କରିବା ସମୟରେ ତାଙ୍କର ଏମିତି ସିଚୁଏସନ୍ ହେଇଯାଇଥିଲା କି ତାଙ୍କର ଅଂଶୁଘାତ ହେବା ଭଳି କଣ୍ଡିସନ୍ ହେଇଯାଇଥିଲା। ଏହାପରେ ଲିପୁନ ଭାଇ ଓ ଘରର ଅନ୍ୟ ସଦସ୍ୟମାନେ ମାଉସୀଙ୍କ ଉପରେ ରାଗିବା ସହିତ ତାଙ୍କୁ ଖରାରେ ଏଭଳି କଠିନ ପରିଶ୍ରମ କରିବା ପାଇଁ ବାରଣ କରିଥିଲେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଥାର୍ଡ଼ ଅପଡ଼େଟ୍ଟି ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଲିପୁନ ଭାଇ ଓ ଅନୁ ଭାଉଜଙ୍କର ଫ୍ୟାନ୍ ହୋଇଥିବେ, ତାହେଲେ ଏଇ ଅପଡ଼େଟ୍ଟିକୁ ଜାଣିବା ପରେ ଆପଣ ବହୁତ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏବେ ସୋସିଆଲ ମିଡ଼ିଆରେ ଆଉ ଲିପୁନ ଭାଇଙ୍କର ବ୍ଲଗରେ କେବଳ ଗୋଟିଏ ଚର୍ଚ୍ଚା, ଅନୁ ଭାଉଜ କେବେ ମା ହେବେ ଓ ଲିପୁନ ଭାଇ କେବେ ବାପା। ତ ଫ୍ରେଣ୍ଡସ୍, ଏହାର ଡେଟ୍ ରିଭିଲ୍ କରିଛନ୍ତି ଆମର ଲିପୁନ ଭାଇ। ଲିପୁନ ଭାଇ ତାଙ୍କର ନ୍ୟୁ ବ୍ଲଗ୍ ଭିଡ଼ିଓରେ କହିଛନ୍ତି କି ଅନୁ 1ରୁ 1.5 ମାସ ଭିତରେ ମା ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଯେତେବେଳେ ଅନୁ ଭାଉଜ ଓ ଲିପୁନ ଭାଇ ହସ୍ପିଟାଲକୁ ଡକ୍ଟରଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ସେତେବେଳେ ଡକ୍ଟର ଅନୁ ଭାଉଜଙ୍କର ଚେକଅପ୍ କରି କହିଥିଲେ କି 1ରୁ 1.5 ମାସ ଭିତରେ ଅନୁ ଭାଉଜ ମା ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ଖବରଟି ଯଦି ସତ ହୋଇଥାଏ, ତାହେଲେ ରଜ ପୂର୍ବରୁ ଲିପୁନ ଭାଇ ଓ ଅନୁ ଭାଉଜଙ୍କ ଘରକୁ ଏକ ନୂଆ ଅତିଥି ଆସିବ। ତ ଫ୍ରେଣ୍ଡସ୍, ଯଦି ଏ ଖବରଟିକୁ ଜାଣିଲା ପରେ ଆପଣ ଖୁସି ହେଇଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।